ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଶାନ୍ତି ଶୃଙ୍ଖଳାର ସହ ସରିଲା ୩ ଦଳୀୟ ପ୍ରଚାର, ମୁତୟନ ହୋଇଥିଲେ ୨ ପ୍ଲାଟୁନ୍ ଆଇଆର୍ବି ପୋଲିସ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ଶୁକ୍ରବାର ସାପ୍ତାହିକ ହାଟରେ ଆଜି ଶାନ୍ତି ଶୃଙ୍ଖଳାର ସହ କଂଗ୍ରେସ, ବିଜେଡି ଓ ବିଜେପି ୩ ଦଳୀୟର ପ୍ରଚାର କାର୍ଯ୍ୟ ଶେଷ ହୋଇଯାଇଛି। ତେବେ ପ୍ରଥମେ ଠିକ୍ ସମୟରେ କଂଗ୍ରେସର ବ୍ଲକ ସଭାପତି ଶ୍ରୀ ବେଣୁଧର ପାତ୍ରଙ୍କ ନେତୃତ୍ୱରେ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଜୋନ୍ ୧ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଲଳିତା ଜାନିଙ୍କ ନିମିତ୍ତ ହାଟରେ ଆସିଥିବା ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଏହି ସମୟରେ ସମ୍ପାଦକ ଶ୍ରୀ ମୋହନ ପାତ୍ର ହିଆଲ, ରାଜେନ୍ଦ୍ର ହୁଇକା, ହେମନ୍ତ ବାଗ, ବରିଷ୍ଠ ନେତା ଶ୍ରୀ ଦିଲୀପ ବାଗ, ସୁଭାଷ ଖସଲା, ପଙ୍କଜ ବାଗଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଏଥିସହ ଶାସକ ଦଳୀୟ ନେତାଙ୍କ ବିରୁଦ୍ଧରେ ବର୍ଷିଥିଲେ। ଏହିପରି ବିଜେଡି ଦଳୀୟ ପକ୍ଷରୁ ବ୍ଲକ ଅଧ୍ୟକ୍ଷ ନାରାୟଣ ବିଷୋୟୀ, ବିଧାୟକ ପ୍ରଭୁ ଜାନିଙ୍କ ସମେତ ଶତାଧିକ ଦଳୀୟ କର୍ମୀମାନେ ସାମିଲ ହୋଇ ବିଜେଡି ପକ୍ଷରୁ ଜୋନ୍ ୧ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପିଙ୍କି ମୁଦୁଲି ପାଇଁ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିବା ପରିଶେଷରେ ବିଜେପି ଦଳ ପକ୍ଷରୁ ବିଜେପି ବରିଷ୍ଠ ନେତା କୃପା ରାୟ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ଏହି ତ୍ରିସ୍ତରୀୟ ନିର୍ବାଚନୀ ପ୍ରଚାରରେ କିଛି ନୂଆ ନୂଆ ମୁହଁ ସାମିଲ ହୋଇଥିବା ନେଇ ଚର୍ଚ୍ଚାର ବିଷୟ ପାଲଟିଥିବା ଜଣାପଡ଼ିଛି। ତେବେ ଗୁରୁବାର ଦିନ ଏହି ବ୍ଲକ ଅନ୍ତର୍ଗତ ଡୁମ୍ବାଗୁଡ଼ା ପଞ୍ଚାୟତର ସାପ୍ତାହିକ ହାଟରେ ନିର୍ବାଚନୀ ପ୍ରଚାର ସମୟରେ ଦୁଇ ଦଳ ତଥା କଂଗ୍ରେସ ଓ ବିଜେଡିର ମୁହାଁମୁହିଁ ଓ ଧସ୍ତାଧସ୍ତି ଘଟଣାକୁ ନେଇ ଉଭୟ ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ହୋଇଥିଲା। ଏତଲାକୁ କେନ୍ଦ୍ର କରି ସ୍ଥାନୀୟ ଦଶମନ୍ତପୁର ଥାନା ଅଧିକାରୀ ଶ୍ରୀ ବିଜୟ ରାଜ ମାଝୀ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟିଗୋଚର କରିବା ପରେ ଆଜିର ପ୍ରଚାର କାର୍ଯ୍ୟରେ ଶାନ୍ତି ଶୃଙ୍ଖଳା ସୁରକ୍ଷା ନିମନ୍ତେ ଏସ୍ଡିପିଓ ଶ୍ରୀ ପହଞ୍ଚିଥିବା ସହ ଦଶମନ୍ତପୁର ଥାନା ଏସ୍ଆଇ ଶ୍ରୀ ମନୋଜ କୁମାର ପୂଜାରୀ, ବାବୁଲା ପ୍ରଧାନ, ମୁରାନ ଏସ୍ଆଇ ଶ୍ରୀ ଅକ୍ଷୟ କୁମାର ମିଶ୍ର ଏବଂ ୨ ପ୍ଲାଟୁନ୍ ଆଇଆର୍ବି ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଦଶମନ୍ତପୁରରୁ ତ୍ରିନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।